ଆରେ ମେହେର ମୁଣ୍ଡା ଶାଢ଼ୀ।
ଆମ ବାପ ଅଜା ଅମଳରେ ଏମିତି କେତେ ମହାମାରୀ ଯାଇଛି ଆଉ ଆସିଛି, ଇଏ ବି ଏମିତି ପଳେଇବ। ବ୍ୟସ୍ତ ହୁଅନ୍ତୁନି କେହି। ଆମ ପାଖରେ ସୂତା ଥିବା ପର୍ଯ୍ୟନ୍ତ ଶାଢ଼ୀ ବୁଣି ଚାଲିଛି। ଲକଡାଉନ ଖୋଲିବା କ୍ଷଣି ସାଙ୍ଗେ ସାଙ୍ଗେ ପଦାକୁ ବାହାରିବା।
ଶାଢ଼ୀ ନେବ ଶାଢ଼ୀ?
ଆରେ ମେହେର ମୁଣ୍ଡା ଶାଢ଼ୀ, ବାନ୍ଧ ଶାଢ଼ୀ।
ଏଇ ଲକଡାଉନରେ ଆମେ ଏତେ ଶାଢ଼ୀ ବୁଣିଲୁ, ତାର ପାଉଣା ବି ବାହାର କରିପାରିଲୁନି।
ଗାଁ ଲୋକଙ୍କର ତମ ଉପରେ ବିଶ୍ୱାସ ଅଛି। ତମେ ହିଁ ତ ସେମାନଙ୍କର ସାହସ।
ପରିବାର ଚଳିବା ଭାରି କଷ୍ଟ ହେଉଛି। ମୁଁ କ'ଣ ଭାବୁଛି କି ତୁ ଟିକେ ବାହାରକୁ ପଳେଇଗଲେ ଭଲ ହୁଅନ୍ତା।
କୋଉଠି ଶେଷ, କୋଉଠୁ ଆରମ୍ଭ ବୁଝି
କି ଏମିତି ଜଣେ ଜଣେ କରି ଯଦି ଗାଁରୁ ସମସ୍ତେ ପଳେଇବେ, ମୁଁ ଏକା କ'ଣଟା କରିପାରିବି?
ଯଦି ଅନଲାଇନ୍ ଧନ୍ଦାଟା ଶୀଘ୍ର ଆରମ୍ଭ ହେଇଯାଆନ୍ତା, ତାହେଲେ ଗାଁକୁ ପୁଣି ସମସ୍ତେ ଫେରି ଆସନ୍ତେ।
ସାଙ୍ଗ,
ସବୁଦିନ କ'ଣ ଆମେ ପଖାଳ ଭାତ ଲୁଣ ଖାଉଥିବୁ?
ଆମେ ଯଦି ଜଲ୍ଦି କିଛି ଗୋଟେ ବ୍ୟବସ୍ଥା ନ କରିବା, ତାହେଲେ ମାସେ ଭିତରେ ଗାଁ ପୁରା ସମ୍ପୂର୍ଣ୍ଣ ଖାଲି ହେଇଯିବ।
ବାପାରେ, ଏ ଶାଢ଼ୀ ଗୁଡ଼ା ତୋତେ ଲାଗିଲା, ଏତେ ଯେମିତି ହେଲେ ବିକ୍ରି ବଟା କରେଇ ପକା।
ଗାଁର ସବୁ ଲୋକ ମୋଠୁ ଏଇ ଏକ୍ସପେକ୍ଟେସନ କାହିଁ ରଖୁଛନ୍ତି?
4-5 ବର୍ଷ ପରେ ଗୋଟେ ଆଶାର ଆଲୋକ ଜାଗିଛି, ସେଥିପାଇଁ ତୋ ଆଗରେ ହାତ ପତୁଛନ୍ତି।
କମଳା ଡାକିଲାଣି।
ମୁଁ ଅନଲାଇନ୍ ଆପ୍ଲାଏ କରିଦେଉଛି, ସରକାରଙ୍କ ତରଫରୁ ଗୋଟେ ଟିମ୍ ଆସିବ।
ସରକାର ଆଉ ବୁଣାକାର ମିଶିଗଲେ ଆମ ପାଇଁ ତ ବହୁତ ବଢ଼ିଆ। ଆଉ କ'ଣ?
ତାହେଲେ କାମ ହେଇଗଲା।
ନା।
ଏମିତି ଇମୋସନାଲ ହେଇକି ଭୋକ ଉପାସ ରହିକି କ'ଣ ଫାଇଦା? ଅନ୍ୟ କିଛି କାମ ଧନ୍ଦା କାହିଁ କରୁନୁ?
ଏଇଟା ଆମ ପରିଚୟ, ଧନ୍ଦା ନୁହଁ।